ଭାଇ, 12ଟା ରାତି ପାଇଁ କେକ୍ ନବୁନି?
କିନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ୟାକିଂ ହେଇଗଲା। ତା ଭିତରେ ଅଛି ଜିନିଷଟା, ଆପଣମାନେ ବି ଦେଖିବେ ଆଉ ଆମର ମହିଳା ମିତ୍ର ବି ଦେଖିବେ। ତ ସାଙ୍ଗମାନେ, ଆମେ ଏତେ ବଡ଼ କେକ୍ ନେଉଛୁ ଯେ ମାନେ ତାଙ୍କ ନାଁଟା ଲେଖିବା ପାଇଁ, ମହିଳା ମିତ୍ରଙ୍କ ନାଁ ଲେଖିବା ପାଇଁ ଜାଗା ହେଲାନି। ଭାଇ କହିଲେ, ଏତେ ବଡ଼ ନାଁଟା ଏଡ଼େ ବଡ଼ କେକ୍ରେ ଲେଖି ହେବନି। ସେଥିଲାଗି ଆମେ ସ୍ପେଲିଂ କେମିତି ଦେଉଛୁ ଭାବିଛି, VAV। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓରେ ମାଧୁରୀକୁ ଏତେ ସାରା ଭଲ ପାଇବା ଦେଲେ, ମୁଁ ପୁରା ପାଗଳ ହେଇଗଲା। ସତ କଥା, ସିଏ ରହିଲେ ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି, ସିଏ ନ ରହିଲେ ଆପଣ ଭିଡ଼ିଓ ଦେଖୁଛନ୍ତି। ଆରେ, ମୁଁ କଣ ନିଆଁରେ ମୁତିଛି ନା ମାଙ୍କଡ଼ ମାରିଛି, ମୋତେ ଦେଖୁନାହାନ୍ତି? ଆଁ? ଏ ମହିଳା ମିତ୍ର, ଆମ ମୁହଁକୁ ଦେଖିଲେ।
ଟିଙ୍ଗା ବୋଲି, ଟିଙ୍ଗା ବୋଲି ତୋ ଭିଡ଼ିଓ ଦେଖୁନାହାନ୍ତି। ମୋ ଝିଅ ଭଲ।
ତୋ ଝିଅ ଭଲ। ଏ ହେଇ ହେଇ, ମହିଳା ମିତ୍ର କଣ ଘାଉ ଘାଉ ଘାଣ୍ଟି ପକଉଥିଲେ, ଘୋଡ଼େଇ ପକେଇଲେ। ମୁଁ ଯେମିତି ପଚାରିଲା ବେଳକୁ, ଏଇ ଦେଖ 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 ଦେଖ, ମାଇ ଗଡ୍, ଇଏ କଣ ହଉଛି?
ମାଛ ବେସର।
ମାଛ ବେସର। ତ ମହିଳା ମିତ୍ର ତାଙ୍କ ଗୋପରୁ ଗୋଟେ ବଢିଆ ଶିଖିଛନ୍ତି, ଯୋଉଟା କି ବାପା ବନାନ୍ତି, ମାନେ ମହିଳା ମିତ୍ର ବାପା, ମାନେ ମୋର ବି ବାପା ତ ଆଉ ବାପା ତ ବନାନ୍ତି। ତ ତାଙ୍କଠୁ ଝିଅ ତାଙ୍କର ଅଲିଅଳି ସାନ ଝିଅ ଯେ ଶିଖିକି ଆସିକି
ପାଠ ଗୋଟେ ଶିଖି ଆଇଛି କଳା ଆଉ।
କଳା ଫୁଟିକି ବାହାରୁଛି ଆଉ କଳା।
କଳା ଗୋଟେ ବେସର।
ତ ବେସର ଗୋଟେ ହଉଛି। ଆଉ କଣ କଣ କରୁଛ?
ଏଇବା ମାଛ।
ତ ସାଙ୍ଗମାନେ ଆସନ୍ତୁ, ଦେଖିବେ କେମିତି କୁହ।
ଏଇ ଜିନିଷଟା କଣ ପାଇଁ କୁହ? ତମେ ତ ଆରମ୍ଭ କରିଦେଲ। ମୁଁ ତାପରେ ଯାହା କହିବା କଥା କହିବି।
କୁହ।
ହଉ, ଦେଖୁନ, ବୁଲଉନ।
ଲାଗିଲା, ଲାଗିଲା ଯୋଉ।
ବୁଲିବି ତ?
ଲାଗିଲା ବାସନା।
ମାଛ ଭଜା, ଚୁଙ୍ଗୁଡ଼ି ଭଜା।
ଓ, ନଈ ମାଛ ଭଜା, ଚୁଙ୍ଗୁଡି ଭଜା। ଆଉ ଏପଟେ କଣ ହେଇଛି? ଏପଟେ କଣ କରିଛ?
ପିତା ଶାଗ ଭଜା।
ପିତା ଶାଗ। ଦେଖିଲ, ସାଙ୍ଗେ ସାଙ୍ଗେ ଦାଗ ହେଇଗଲା, ସାଙ୍ଗେ ସାଙ୍ଗେ ଦେଖୁନ।
ମାରୁନ ତମେ ଏମିତି ଗେଞ୍ଜି ହେଇକି ଆଉ ଠିଆ ହେଲେ ମୁଁ କଣ କରିବି?
ଗେଞ୍ଜି ହେଇକିନା ରାଗ କୋଉ ଯୋଉ ଆଡର ଥିଲା କଲ ବୋଲ ଭଗବାନ।
ସେଟା ଭିଡ଼ିଓ କରିଦେ।
ହଉ, ସରି ସରି।
ସରି କହିଦେଲେ କଣ ମୋ ପୋଡା ଜଳା କମିଯିବ ନା କଣ? ଆଁ, ସରି କହିଦେଲେ ଭଗବାନ, ସୁନ୍ଦରୀ ଝିଅ ମତେ ସରି କହିଲା। ସରି। ହଉ, ଠିକ ଅଛି, ଯାହା ହେଲା ହେଲା, ଆଉ କଣ ଛାଡ଼। କାକୁଡି ସାଲାଡ ହେଇଛି ଆମର। ଆଉ ଏଠି ଡାଲମା, ଏଟା ତ ଭାତ ତଳେ।
ଦେଖି, କୋଉଠି ଦେଖି ଦେଖି।
ଉପର ଉପର ଆ, ସେଠି କୋଉଠି? ଏଇଠି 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 ଏଇଠି। ଓହୋ ହୋ, କଣ ସେରା କରୁଛୁ ଆ? କଣ ବରଫ ଘଷିଦେଲେ କମିଯିବ? ମଲା ଜାଲ ଉଠୁ। ଆଲା ନାଜ ନା।
ତତଲା ପାଣି ଯାହା ପଡିଯିବ ସାଙ୍ଗେ ସାଙ୍ଗେ ବରଫ।
ତୁ ତ ଡାକତର ବଇଦଲ।
ଆରେ, ଫଟକା ହବନି, ମୁଁ ଜାଣିଛି।
ଆଲୋ, ଲାଜ ନାହିଁ ତ ମୁହଁକୁ ଡେଇଁ ପଡୁନା କୁହ।
ଦେଖ, ଫୁଟିଥିଲା ମାଛ, ଦେଖ, ହେଲା କି ଜମିଗଲା ସାଙ୍ଗେ ସାଙ୍ଗେ। ଯେ ବରଫଟା କାଇଁ ଛାଡୁନି ରେ?
ଓଫ ଓଫ, ଏଇ ହାତଟା ପୋଡ଼ିଗଲା ଦେଖୁନ, ହାତଟା ପୋଡ଼ିଗଲା ଦେଖିଲ। ଓହ।
ସେ ବାହା ଗୁଡାକ ଖାଲି ପ୍ରସ୍ଫୁଟିତ ହେଇକି ଦେଖ।
ତମେ ମୋ ହାତ ପୋଡ଼ିଛ ହଲ ଏଇ।
ଦେଖା ଦେଖା ଦେଖା।
କଣ ବା, କଣ ବା, ଥଣ୍ଡା ପାଣି ବେଶୀ ହବ ଜାଣିଛୁ ନା ନାଇଁ?
ଜମା ନୁହଁ, ଜମା ପୋଡା। ଦେଖ, ପିଲାମାନେ କମେଣ୍ଟ କରି କହିବେ ମାଉସୀ ଠିକ କରୁଥିଲା କି ଭୁଲ କରୁଥିଲା, ତୁ ଜାଣିନୁ ହେଲା।
ମାଉସୀଙ୍କ ଫରମାଇଶରେ, ମାନେ ତାଙ୍କ ଜ୍ୱାଇଁ ପୁଅ ଦେଖିଥିଲେ, ହଇଓ ତମେ ଖାଲି ଭାଇ ଆଉ ଭାଉଜ କଞ୍ଚା ମାଛ ଡାଲମା କରି ଘାଣ୍ଟିକି ଖାଉଛ। ଆଉ ମହିଳା ମିତ୍ର ସେ ଭିଡ଼ିଓ ଜଣଙ୍କୁ ସେୟାର କରିଦେଇଥିଲେ, ହଁ ଦେଖ ମୋ ଶାଶୁ ଆଉ ମୋ ହଜବେଣ୍ଡ କେମିତି କରିକି ଖାଉଛନ୍ତି କଞ୍ଚା ମାଛ ଡାଲମା। ନା ଧାନିକୁ ସେୟାର କରିନଥିଲା, ସେୟାର କରିଥିଲେ। ତ ଆଜି ସେଇ ଭିଡ଼ିଓରେ ବହୁତ ସାରା ଭ୍ୟୁ ଯାଇଥିଲା, ମାନେ 1 ମିଲିୟନ ପରେ ନା, 1 ମିଲିୟନ ପରେ ନା। ତ ସେଇ ଫରମାଇଶରେ ଆଜି କଞ୍ଚା ମାଛ ଡାଲମା ନ ହେଇକିରି ତାଙ୍କ ବୋହୂ କରୁଛନ୍ତି ମାଛ ଘାଣ୍ଟ ୱିଦାଉଟ୍ ଡାଲିରେ। ଏଇଆ ତ ଦେଖନ୍ତୁ, ଖାଲି ଆଳୁ ଆଉ ଚୁଙ୍ଗୁଡ଼ି ମାଛ, ଆଉ କୋଉ ମାଛ?
ଆଉ କଣ?
କିଛି ପରିବା ପଡିବନି, ଖାଲି ଆଳୁ, ଖାଲି ଆଳୁ।
ରୋହି। ଖାଲି ଆଳୁରେ। ତ ଆଉ କିଛି ସମୟ ପରେ ଦାଦୁନୁ, ଛୋଟୁ ସମସ୍ତେ ଆସିଯିବେ। ସବୁ ଦିଆହେଲା, ତାପରେ ବି ଇଏ ଧରା ଛୁଆଁ ଦେଲାନି। ଏବେ ବୁଲିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ସେପ୍ଟିକ୍ ଯାଇଛି, କେମିତି ଫୁଲିଛି ଦେଖନ୍ତୁ, ଏତେ ଜୋରରେ ଫୁଲିଛି। ଏ ଭଗବାନ, ଏଡ଼ିକି ଗାଲୁଆ, ଏଡ଼ିକି ଗାଲୁଆ, ଏଇଟା ଏଡ଼ିକି ଗାଲୁଆ। ଡାକିଲେ ଶୁଣିବ, ଡାକିଲେ ଶୁଣିବ, ଡାକିଲେ ଶୁଣିବ, ଡାକିଲେ ଟିକେ ଶୁଣିବନି। ମେଡ଼ିସିନ ଲଗେଇଦେବା ନାହିଁ, ମେଡ଼ିସିନ ଲଗେଇଦେବା ନାହିଁ, ମେଡ଼ିସିନ ଲଗେଇଦେବା ନାହିଁ। ଏଠିକି ଗାଲୁଆ ଏଇଟା। ଜିଟି ଜିଟି ବାହାରକୁ ଗଲେ ତ ରଜା ଛୁଆ, ରଜା ଛୁଆ, ଛୁଆ ରଜା ଛୁଆ, ଯେମିତିଆ ରଜା ଛୁଆ। ଟାଙ୍କ କାହିଁ ଟେକି ପକଉଛୁ? ଟାଙ୍କ କାହିଁ ଟେକି ପକଉଛୁ? ତ କାଲି ଡାକୁଛି ଟି। ଏଇ, ତୋତେ ବୋଉ ଡାକିକି ମେଡ଼ିସିନ ଲଗେଇବ ବୋଲି ଡାକୁଛି ନା ଡାକୁନି? ମେଡ଼ିସିନ ଲଗେଇବ ବୋଲି ଡାକୁଛି ନା ଡାକୁନି? ସେ ହେଇଛି କ'ଣ ଦେଖିଲୁ? ଏଇଟା କ'ଣ ହେଲା ଦେଖିଲୁ? ଏଇଟା କ'ଣ ହେଲା? ଏ କେଡ଼େ ଜୋରେ ହେଇଛି, କ'ଣ କରିବା ଆକୁ? ଇଆଡ଼ା ଆସେ, ଇଆଡ଼ା ଡାକୁଛି ମାନେ ଆସିବୁ ଇଆଡ଼ା।
ଏଠିକା, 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 ଏଠିକା। ଏଇ ଦେଖିଲ କି ଗାଲୁଆ? ଏଇ ଏଇଠି ଶୋଇପଇଲେ ନା, ସେ ଘା ଗୋଡ଼ ଖଣ୍ଡିଆ ଭଲ ହେଇଯିବ ରେ। ଏଇଠି ଶୋଇପଇଲେ ଚୁତିଆ ଶଳା। ଏଇଠି ଶୋଇପଇଲେ ଆସିକି କାନକୁ ଜାକିକି ସରି କହିଦେଲେ ତ ଘା ଗୋଡ଼ ଭଲ ହେଇଯିବ, ବୁଝିପାରୁଛୁ ନା ନାଇଁ? ଏ ଯୋଉ ଖଣ୍ଡିଆ ଏଇନା ହେଇଛି, ସେ କେମିତି ଭଲ ହବ? ଏରେ, ସେ କେମିତି ଭଲ ହବ? ଶୁଣିବୁନୁ ତ? ବାନ୍ଧିଦେଲେ 15 ମିନିଟ୍ ସରା, 15 ମିନିଟ୍ କାଁ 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 ଘର ଫଟେଇବୁ। ଏନେ କ'ଣ କରିବୁ? ଯେତେବେଳେ ସାଙ୍ଗମାନେ ରୋଷେଇ ସାରିକି ଆସିବ, ଦେଖ, ଏଇଟା ହେଉଛି ତାର, ଛାଡ଼ ନା, ଛାଡ଼ ଛାଡ଼, ଏଇଟା ହେଉଛି ଚେୟାର। ଏଇଥିରେ ସିଏ ଶୋଇବ, ଏଥିରେ ଆଉ ଯିବ। ମାନେ ମୁଁ ଏଇଠି କାମ ଧନ୍ଦା ସାରିକି ଘରେ ରହିବି, ତୁ ଏଇଠି ଶୋଇବୁ ପିଠି ରଖିକି, ଏଇଠି ଆଉ ଯିବୁ ଝୁଲିବୁ, ଏଇଠି ଝୁଲିବୁ ଏମିତି ଚେୟାର। ଆହା, ରୋଷେଇ ସାରିଦେଲ? କ'ଣ ରୋଷେଇ କଲ?
ଥରେ ତ କହିଲେ, କେଇଥର କହିବି?
କେଇଥର କହିବି ତମକୁ? ତମେ ନାଲିଆ ଧୋବିଲା ପାଇଯାଅ, ଉଠୁ ବା। ମାନେ ଗୋଟେ ଭାଇ କମେଣ୍ଟ କରି କହିଛନ୍ତି, ଆଉ ବାପା କାହିଁ ଆଉ ଦେଖାଉନାହାନ୍ତି? ବାପା କାହିଁ ଦେଖାଯିବେ କହିଲ? ଆମେ ସିନା ଖାଇବା ସମୟରେ ବାପା ଖାଇଲେ ଦେଖାଯିବେ। ବାପା ପରା ଆଗୁଆ ଖାଇ ଦେଇଛନ୍ତି। କୋଉଠି ଝିଅକୁ ଭଲ ପାଉଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି। ତରକାରୀ ଗୋଟେ ଫେସିଆଲ ମାର୍କା ତରକାରୀ ହେଇଛି, ମାନେ ପୁରା ଜବରଦସ୍ତ ତରକାରୀ ହେଇଛି ନା, ବାପା ଆଉ ସମ୍ଭାଳି ପାରିଲେନି। ତରକାରୀର କଲରଟା ଦେଖୁଛି, ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ମଟନ ଭଳିଆ ହେଇଛି। ଦେଖନ୍ତୁ ତରକାରୀଟା କେମିତି ହେଇଛି। ଏଇଭଳିଆ ତରକାରୀ ଯଦି ହବ, କିଏ ସମ୍ଭାଳିବ? ସେଥିଲାଗି ବାପା ନ ସମ୍ଭାଳି ପାରିକି ଖାଇ ଦେଇକି ଯାଇ ଛାତ ଉପରେ ଦାନ୍ତ ଖୋଳୁଛନ୍ତି। ସିଏ ସିନା ଆମ ସହିତ ରହିଲେ ସିନା, ଯୋଗଦାନ ଦେଲେ ସିନା ଯାହା ହବ। ମେଡିସିନ ଲଗାଲାଟି ବାପା, ପିଲା ତମକୁ ଖୋଜୁଛନ୍ତି, ତମେ ମାନେ ଖସିକି ଯାଇକି ଛାତ ଉପରେ ନାଟକ କର। ଦେଖ ମାମାଲି, ତୋ ବାପା କେମିତି ତୋତେ ଭଲ ପାଉଛନ୍ତି। ଗୋଟେ ଟିକେ ଅପେକ୍ଷା କରିପାରିଲେନି। ଏଠି ଭାଉଜ ଅପେକ୍ଷା କରିଛନ୍ତି, ଭାଇ ଅପେକ୍ଷା କରିଛି, ତାପରେ ବୋଉ ଅପେକ୍ଷା କରିଛି, ତା ସତ୍ତ୍ୱେ ବି ବାପା ଅପେକ୍ଷା କରିପାରିଲେନି, ଖାଇ ଦେଇକି
ମାମା ଯେତେବେଳେ ଆଇଲା, କଣ ମୁଁ ଥିଲି ସେତେବେଳେ?
ଆଉ
ମୁଁ ଦୋକାନରେ ଥିଲି।
ଦୋକାନରେ ଥିଲା, ଖାଇଦେଲ କେମିତି? ଏଇନେ ତମ ଝିଅ ଆସିବ ନା ନାଇଁ?
ଆଉ ମତେ ଭୋକ ହଉଥିଲା, ମୁଁ ଖାଇନଥିଲି।
ଖାଇନଥିଲ?
ଏ ଚାହା ଟିକେ ଖାଇକି ଯାଇଥିଲି।
ଚାହା ଖାଆନ୍ତି? ଅଣ୍ଡା ସିଝା ହେଇଛି, ଖାଇଦଉନ।
ଅଣ୍ଡା ସିଝାରେ ଆମେ କଣ ଖାଉଛି?
ନା।
ଆରେ କହିଲେ ମୋତେ ଖାଲି ଟିକେ ଚାହା ଟିକେ ମା ଦେଇଦେ, ମୁଁ ପଖାଳ ଆଉ ମାଛ ଭଜା ଖାଇବି। ମନଟା ମାଛ ଭଜାରେ। ମୁଁ ମାଛ ଧୋଉଥିଲି, ଗ୍ୟାସଟି ସରିଗଲେ। ଆଉ କ'ଣ କରିବେ ବାବୁ? ମୁଁ ଖାଇବି। ପିତା ଶାଗ ଭଜା ହେଇଛି। ପିଲାମାନେ, ମାଛଟା ଭଲ ନା ପିତା ଶାଗଟା ଭଲ? ଦେହକୁ କୋଉଟା ଉପକାର?
ପିତା ଶାଗ, ପିତା ଶାଗ ଦେହକୁ ଭଲ ବୋଲି ସବୁଦିନ ଖାଉନୁ।
କୋଉଠିଆ କୋଉ କାଳ ଯୁଗରେ ପିତା ଶାଗ କୋଉ କାଳ ହେଇଥିଲା ଦେଖିବା। କୋଉଦିନ ଆମର ପିତା ଶାଗ କମେଣ୍ଟରେ ପଡ଼ିଛି, ଭିଡ଼ିଓରେ ପଡ଼ିଛି, ଦେଖିବା ପିଲା କମେଣ୍ଟ କରିବେ।
ସାଙ୍ଗମାନେ ଦେଖନ୍ତୁ, ମାନେ 2:30 ହେଇଗଲାଣି, ତାଙ୍କ ଝିଅ ଏପର୍ଯ୍ୟନ୍ତ ଆସୁନି। ମୁଁ କହିଲି କି ତମମାନେ ଖାଇଦିଅ, ମୁଁ ପରେ ଖାଇବି। ନାଇଁ ନାଇଁ, ମୁଁ ଭୁଲଟା କ'ଣ କହିଲି? ମୁଁ ଭୁଲ କ'ଣ କହିଲି?
ନାଇଁ, ତୁ ଖାଉନୁ, ଖାଉନୁ।
ତମମାନେ ତ ଆଗ ଖାଇଦିଅ, ମୁଁ ପରେ ଖାଇବି। ଆଁ?
କେମିତି ଆଣୁଥିଲୁ ତ ତୁ ବସୁନୁ, ବସ ବସ।
ଖାଅ ଖାଅ, ଏତେ ସ୍ୱାଦ।
ଭୋକ ହେଲେ ଆଉ 2ଟା ବାଜିଲେ ଆଉ କଣ କରିବା?
ଆସ ଆସ।
କ'ଣ ମୁଡ୍ ଅଫ୍ ଅଛି? କାଇଁ ଜୋସ୍ ଲାଗୁନ?
ଆରେ, ଗାଡ଼ିଟା କୋଉଠି ଥୋଇବୁ?
କଣଟା?
ଗାଡ଼ିଟା କୋଉଠି ଥୋଇବୁ?
ଗାଡ଼ିଟା ଭିତରେ।
ସେ ସାଇଡରେ ରଖିଥାଅ।
ହେଲୋ ଗୋପାଲ, କି ଖରା ଲୋ ବୋପା ମା।
ହଉ ରଖ।
ଦିଅ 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 ଦିଅ।
ଆଲୋ ମୋ ଧନ।
ବାପାଙ୍କୁ କାଲି ଦେଖିନଥିଲା।
ଆରେ, ଏମିତି କଣ ହେଇକି ଆଇଛୁ ଡାଡା? ନୋ, ଆସ ଆସ ମହାରାଜ, ଆଇଏ ଆଇଏ। ଆମେ ବାଢିକି 50 ଥର ଫୋନ କରିସାରିଲାଣୁ, ତମେ ସେ ପର୍ଯ୍ୟନ୍ତ ଆସୁନ।
ଇଏ ମତେ ସେଇଥିପାଇଁ ପାଟି କରୁଥିଲେ, କହିଲେ ତମେ କାଇଁ କହିଲ, ତମେ କହିଲନି ନାଇଁ ଖାଇଦେଇଛୁ ବୋଲି।
ଲେମୁଟା ଖାଇଛି, ଉଠିଗଲା।
ଭାଉଜ ଅନେକ
ଆରେ ହେ ହେ, ପୁରୁଣା ଆକୁ କଣ କହିବା?
ଏତେବେଳେ ଯାଏଁ ଅନେକ ଜାଣିଛ, ଆମେ ସେଠୁ ବିରିୟାନୀ ଖାଇକି ଆସିବୁ ବୋଲି।
ଓ ଏ ଫୋପାଡ଼ି ପକେଇଲେ ଏ।
ଗୋଟେ ଏଟିକି ମେଣ୍ଢା ରଡି ପକେଇଲି, ଆସି ଖାଇଲି।
ଶୋଧିଲା ଧରିକି ରାଗିଲା।
ଆଉ ସେ ଦରକାର ଆଉ ତୁ ତ ମେନ୍, ଆଉ ତୁ ସିନା କୁହାଇବା।
ତମର ସବୁଠୁ ଭୁଲ କରିବ ତମର।
ମୋର କହିବାର ନଥିଲା ନା, ମୋର ଆଉ ଡେରି ହବ କହିବାର ଥିଲା।
ଆରେ, କେବେ ଜାଣିବୁ? କେବେ ବୁଦ୍ଧି ହବ? କେବେ ବୁଦ୍ଧି ହବ? କୌଣସି ଥରେ ବୁଦ୍ଧି ଖଟଉନି।
ତମେ ଖାଇବନି କେମିତି? ତମ ପାଇଁ ଆମ ନଣନ୍ଦ ବିରିୟାନୀ ପଠେଇଛନ୍ତି, କହିଲେ ଭାଉଜଙ୍କ ପାଇଁ ଟିକେ ନେଇଯିବେ।
କୋଉ ବିରିୟାନୀ?
ବେଞ୍ଚ ଖଣ୍ଡେ ଦଉଥିଲେ, ମୁଁ କାଢିଦେଲି। ତମ ଗ୍ୟାସ୍ ସବୁ ବଢେଇ ଦେଇକି ଯିବି।
ଆଜି ଗ୍ୟାସ୍ ସରିଯାଇଥିଲା, ଏଇ ଗ୍ୟାସ୍
ଆସିବା ପୂର୍ବରୁ।
ପଡ଼ିଗଲି ନା କଣ?
ଏ ଗ୍ୟାସ୍ କୋଉଠୁ ଆଇଛି କହିଲ? ଏ ଗ୍ୟାସଟା
କୋଉଠୁ ଆଙ୍କ ଘରୁ? ଭାବୁଥିଲି ସେଇଆ କରିଥିବ ତମେ।
ତରକାରୀ ବାଢ଼ିବି?
ମୁଁ ବାଡ଼ିକି ନଉଛି, ତମେ ଚାଲ।
ତାଙ୍କୁ କଣ ଖାଇବାକୁ ଦେବ? ଜ୍ୱାଇଁ ପୁଅକୁ ଖାଇବାକୁ ଦିଅ। ଏ ମତରେ କଣ ଖାଇବ?
ସାଙ୍ଗମାନେ, ଦେଖିବ ମୋ ଭାଇ କଣ କରୁଛି। ରେ, କଣ କରୁଥିଲୁ କିରେ? କଣ କରୁଥିଲୁ? ଡାକିଲେ ଶୁଭା ହଉନି ନା? କଣ କରୁଥିଲୁ? ହଁ।
ଆଜି ନୁହଁ, ସବୁ
ମିଛ କହୁଛ, କେତେ ମିଛ।
ମାଦେରି, ଭିଡ଼ିଓ ବନ୍ଦ କର।
ଯାହା କହ ଭାଇ, କାମେ କି ସ୍ତ୍ରୀଟା ପାଇଲୁ। ଆଉ ଥରେ ଟିକେ ବାଡ଼େଇଲୁ, କୋଉଠି କୋଉଠି ବାଡ଼େଇଲୁ?
ଆଗ ଏମିତି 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 ଏମିତି।
ନଉନ, ପାଣି ଚାଲିଲା ସେ ତା ଭିତରେ ଥିବା ବାସନ।
ଏଇ ଘରେ ଦେଖ, ଅଜା ନାତିକି ଏଇ ଘରେ ଦେଖ ରେ।
ଦେଖ ରେ।
ଅଜା ନାତିକି ଏଇ ଘରେ ଦେଖ ରେ।
ଆମେ ଏଠି ଡ୍ୟାନ୍ସ କରୁଛୁ, ଏଠି ଡ୍ୟାନ୍ସ କରୁଛୁ, ଡ୍ୟାନ୍ସ କରୁଛୁ।
ଅଜା ନାତି ଏରା କୁଲକୁଲିଟା କିଏ ରେ? କୁଲକୁଲିଟା କିଏ ରେ?
ଆରେ, ଦାନ୍ତ ଉଠିଲେ ରେ, ନଡ଼ିଆ କରେଇ ଦବା।
ଦାଦା ନୁ।
ଇଏ ଆରେ।
ମୁଁ ଆସିକି ଦାଣ୍ଡରେ ଠିଆ ହେଲି, ଇଏ ଗୋଟେ ଟୋକା ଘରୁ ବାହାରୁନି ବା।
ଆଉ ମୁଁ କୋଉଠି ଯାଇଛି?
ଦାଣ୍ଡ ଦୁଆରେ ଡାକି ଡାକିକା ହଜାରେ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଗୋଟେ, ଏଠି କହିବାନି, ଏଠି କହିବାନି, ଏଠି କହିବାନି। ମୁଁ ଯୋଉ ସେଠି ତତେ ମନା କଲି କହନା ବୋଲିକା, ତ ଭାଉଜ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ବନା ହେଇଛି।
ପୁରା ଲୋଡ ଅଛି।
ଆଉ ସେଇଟା ଆମେ ଦେଇଛୁ ଗୋଟେ ଅଲଗା ଜାଗାରେ, ମାନେ ତାକୁ ସିଲେଇ କରିବା ପାଇଁ ଆଣିକି ସେଇଟା ଦିଆଯିବ। କିନ୍ତୁ ଏତେ ସହଜରେ ମୁଁ ଦେବିନି ସେ ଗିଫ୍ଟଟା। ତୋର ମୋର ଆଜି ରାତିରେ ସେଇଟା ପ୍ଲାନ୍ କରିବା। ସେ ଗିଫ୍ଟଟା ଏମିତି ବାଗରେ ଦିଆଯିବ, ମାନେ ଆପଣମାନେ ଦେଖିବେ, କାଲିର ଭିଡ଼ିଓରେ ଦେଖିବେ ନିଶ୍ଚିତ, ମାନେ କେମିତି ଦିଆଯିବ। ଭାଇ, ଆମର ଖାଲି ଅଣ୍ଡା ସିଝା ଦେଇଦିଅ ମୋତେ। କେତେଟା କହିଲ? ଚାରିଟା। ଏଇଠି ଆମେ ମହିଳା ମିତ୍ର ମୋର ଆସିକି ପ୍ରାୟ ଟାଇମ୍ ଆସିକି ଖାଉ। ଭାଇଙ୍କର ଚିକେନ କଷାଟା ପୁରା ଜବରଦସ୍ତ, ଆମ ଗାଁ ପାଖ। ହଁ, ଆଉ ଯେଉଁ ପୁରୁଣା ଗୋଟେ ଭିଡ଼ିଓ ପକେଇଥିଲି ବର୍ଷେ ତଳରେ, ଟିକେ ଜଷ୍ଟ ଆଗକୁ ଥିଲା ଦୋକାନ ଯେତେବେଳେ, ସମସ୍ତେ ମାଗିଥିଲେ ଲୋକେସନଟା କେଉଁଠି। ମାନେ ଧଉଳି ଯିବାକୁ ଗୋଟେ ରୋଡ଼ ପଡ଼ିବ, ଧଉଳି ଯିବାକୁ ପୁରା ସିଧା ଗୋଟେ ରୋଡ଼ ପଡ଼ିଛି ଏପଟେ ଇଟିପୁର। ଲୋକ ମ୍ୟାପ୍ରେ ମାରିଦେବ ଇଟିପୁର ନା ନୂଆ ଗାଁ ଇଟିପୁର ରୋଡ଼। ଏ ରୋଡ଼ ପଟରେ ଇଆଡ଼ୁ ଯିବାକୁ ଧଉଳି ପଡ଼ିବ, ମାନେ ରାଇଟ୍ ସାଇଡ଼୍ରେ ପଡ଼ିବ ଦୋକାନଟା। ଟପ୍ କଷା। ଆଜି କ'ଣ କଷା ହେଇଛି ଭାଇ? ଆଜି ମଟନ ମୁଣ୍ଡ କଷା। ଆରେ, ଆମେ ମଟନ ମୁଣ୍ଡ ନେଇଗଲେ ଗୋଟେ ଅଲଗା ପ୍ରକାରିଆ ସ୍ମେଲ୍ କେମିତି ଗୋଟେ ହୁଏ। ଭାଇ କରୁଛନ୍ତି ପୁରା ଦେଶୀ ପିଓର ଛେଳିଟା ନା। ଯଦି ଦକ୍ଷିଣୀ ଛେଳିରେ କରିବେ ଯଦି ଭଲ ଲାଗିବନି। ପିଓର ଛେଳି ଯଦି ମଟନ ମୁଣ୍ଡଟା ହେବ, ତାହେଲେ ବଢ଼ିଆ ଲାଗିବ। ମାନେ ଦେଖ, ଏଇଠି ଭାଇ ମୋତେ ଦେଇଦେଲେ ଟିକେ ଟେଷ୍ଟ କରିବା ପାଇଁକା। ଟିକେ ଟେଷ୍ଟ ମାନେ ପୁଣି 1, 2, 3, 4, 5 ପିସ୍ ଅଛି। କଲର୍ଟା ଦେଖ, ଗ୍ରେଭି ଆଜି ବଢ଼ିଆ ହେଇଛି। ଓ ବାସ୍ନା ଯେ ମହକି ଯାଉଛି।
ମୁଁ ତ ଜମା ଖାଏନି, କହୁନୁ। ମୁଁ ତ ଏସବୁ ଜିନିଷ ଜମା ଖାଏନି।
ନେ ନେ ନେ। ଆରେ ନେ।
ହଁ, ତୁ ଖା।
ଆରେ, କ୍ୟାମେରା ଚାଲିଛି ନା, ତତେ ସେଥିଲାଗି ଦଉଛି ନା। ଲୋକେ କଣ କହିବେ, ଗୋଟେ ଭଉଣୀ ଭଲ ପାଉନି। ନେ ନେ ନେ।
ହଁ, ଥାଉ, ମୁଁ ଜାଣିଛି ତୁ ଭଉଣୀ କେମିତି ଭଲ ପାଉ।
ଆରେ ନେ।
କ୍ୟାମେରା ଆଗରେ କିଛି ଜଣେଇବା ଦରକାର ନାହିଁ।
ନାଇଁ ନାଇଁ ନାଇଁ, ତୁ ନିଜେ କହ, ନିଜେ କହ, ନିଜେ କହ, କେମିତି ଲାଗୁଛି, କେମିତି ଲାଗୁଛି ନିଜେ କହ। ବଢ଼ିଆ ନା? ହୁଁ, ବଢ଼ିଆ ଲାଗୁନି?
ନେ, ଭାଇ ପୁରା ସଜେଇକି ଦେଇଦେଲେ ତତେ।
ହଁ, ଘରୁ ଆଣିଲା ବେଳେ ତୁ ଦଉଛୁ ନା କଣ? ମୁଁ ତ ପଇସା ଦେବି। ନେ କଣ।
କଣ ଖାଲି ମୁଁ ପଇସା ଦେଲେ ମୁଁ ତତେ ଦେବି, ନହେଲେ ନାଇଁ ଦେବିନି ନା କଣ?
ଏଇଠି ଆମେ ଆସି ପହଞ୍ଚିଗଲୁ। ଆଉ ଏ ଭିତରେ ଦେଖିକି ଜାଣିପାରୁଛେ ଆମେ କୋଉଠିକି ଆସିଛୁ। କ'ଣ ଦିଆ ହେଇଥିଲା, କ'ଣ ଦିଆ ହେଇଥିଲା, ମାନେ ବୋଉ ଦେଇକି ଯାଇଛି ସ୍ପେଶାଲ ଜିନିଷଟା। ଆମେ କାଲି ରିଭିଲ୍ କରିବୁ, ଯେହେତୁ କାଲି ବର୍ଥଡେ ଅଛି। ତ ଆମର ଏଠି କାମ ହେଇଯାଇଛି। ଭାଇ, ହେଇଯାଇଛି ନା କାମଟା?
ଲୋକ କିନ୍ତୁ ଅଲରେଡି ଜାଣି ସାରିବେଣି, ଜାଗା ଦେଖିକି ଜାଣି ସାରିବେଣି ତୁ କଣ ଦେଇଥିବୁ।
ହଁ, ଜାଗା ସେଠି ଦେଖି ଜାଣିପାରିବେ, କିନ୍ତୁ ନା ନା, କିନ୍ତୁ ଜିନିଷଟା ଦେଖିବା ଦରକାର ନା, ଜିନିଷଟା କେମିତି ହେଇଛି। ତ ଏଇଠି ମାନେ ତାର ଯେତିକି ଶାଢ଼ୀ, ସେ ଆକ୍ଚୁଆଲି ପୁରା ଶାଢ଼ୀ ଲଭର, ମାନେ ଗୋଟେ ଅଲଗା ଲେଭେଲର ଶାଢ଼ୀ ଲଭର। ତ ତାଙ୍କ ତାଙ୍କର ହଁ, ଶାଢ଼ୀ ତ ମୁଁ କହିଦେଲି, ବଟ୍ ସେଇଟା ଦେଖିବା ଦରକାର କଲର୍।
ତ ଶାଢୀ ବି କହିଦେଲୁ।
ଲୋକମାନଙ୍କୁ କଲର୍ଟା ହିଁ ଭଲ ଲାଗେ, ଠିକ୍ ନା ନାଇଁ? କେମିତି କଲର୍, କେମିତି ଶାଢ଼ୀଟା ହେଇଥିବ, ସେଇଟା ମୁଁ ତ କାଲି ଦେଖେଇବି ଭିଡ଼ିଓରେ, ଯେହେତୁ କାଲି ତାର ବର୍ଥଡେଟା ଅଛି। ଆଉ ତାର ଘର ଲୋକ ସମସ୍ତଙ୍କର କାମ ଏଇଠି ଦିଆଯାଏ। ବାପା, ସେ କେତେ ବର୍ଷ ଆସି କାମ ଦେଉଛନ୍ତି?
2012 ମସିହାରୁ।
2012 ମସିହାରୁ କାମ ଦେଉଛନ୍ତି। ତାଙ୍କ ଘରର ସମସ୍ତେ ଏଇଠି କାମ ଦିଆହୁଏ। ମାନେ ଏଇ ଲୋକେସନଟା ମୁଁ କାଲି ନେକ୍ସଟ ଭିଡ଼ିଓରେ ମେନସନ୍ କରିଦେବି, ହେଲା। ତ ଏଇଠି ଆମର ଜିନିଷଟା ଦେଇଦେଲୁ, ପ୍ୟାକିଂ ଚାଲିଛି। ଆଜି ରାତି 12ଟା ନା କେତେଟା?
12ଟା ରାତି ପୂର୍ବରୁ ନା ଆଉ 12ଟା ବେଳକୁ ତାଙ୍କ ହାତରେ ଆସି ପହଞ୍ଚିବ ଜିନିଷ। ଭାତ ପୂର୍ବରୁ ଯାହା କରିବେ।
ମାନେ ଅଫ୍ କ୍ୟାମେରାରେ ତ ଗୋଟେ ମେଣ୍ଢା ରଡି ପକଉଛନ୍ତି, ଗାଁ ଗଣ୍ଡା ଉଠି ଆସିବେ, ଆଉ ଏଠି କ୍ୟାମେରା ଅନ୍ ହେଲା ବେଳକୁ କାଇଁ ବିଲେଇ
ତୋର ବା ଆଇଫୋନ ଭିଡ଼ିବ, ସ୍ପିକର ଭିଡ଼ିବ, ମୁଁ ସେଇଥିପାଇଁ ଧୀରେ କହୁଛି। ଆଉ ଏତେ ବଡ଼ ଜୋରେ କାଇଁ ଚିଲେଇବୁ?
ବୋଉ ଭଳିଆ, ବୋଉ ଭଳିଆ କହିବ, ବୋଉ ଭଳିଆ ଯେମିତି କଥାବାର୍ତ୍ତା କରିବ।
ଆଉ କେତେଟା ଅଡ଼େଇଲେ ଶିଖେଇବୁ? ଦେଖ ସାଙ୍ଗମାନେ, କେମିତି ବାଡ଼ଉଛି।
କେମିତି ବାଡ଼ଉଛି ହାତରେ, କେମିତି କଣ?
ଆଗ ଜମା ସବସ୍କ୍ରାଇବ କରନି ହେଲା, ୟା ଚ୍ୟାନେଲରେ ଜମା ଯାଇକି ଭିଡ଼ିଓ ଦେଖନି, ଖାଲି ବାଡ଼ଉଛି ମତେ। ଏଇନା ଆଇଲି, 15 ଦିନ ରହିବି ଯେ ଖାଲି ମାଡ଼ ଖାଇ ଖାଇ ମୋ ପିଠି ଦର୍ଜ କରିବି।
ଆଉ କଣ ଭାସିଗଲା?
କିନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ୟାକିଂ ହେଇଗଲା। ତା ଭିତରେ ଅଛି ଜିନିଷଟା, ଆପଣମାନେ ବି ଦେଖିବେ ଆଉ ଆମର ମହିଳା ମିତ୍ର ବି ଦେଖିବେ। ତ ଯିବା, ଏବେ ଯିବା।
ଭାଇ, 12ଟା ରାତି ପାଇଁ କେକ୍ ନବୁନି?
ସେଇଥିପାଇଁ ଏଇଠି ପଳେଇ ଆଇଲୁ ନା କଣ?
ଆଉ ଏଇଠି ଅଛି, ଏଇ ଦିଟା ତ ଅଛି। ଦିଟା ଅପସନ୍ ଭିତରୁ ମୁଁ ଭାବୁଛି ବ୍ଲାକ୍ଟା ଭଲ ଲାଗିବ।
ତ ସାଙ୍ଗମାନେ, କୋଉଟା ଭଲ ଲାଗୁଛି କହିଲେ, ଏଇଟା ନା ଏଇଟା? ହୁକ୍ 10 ପକା।
ଆଉ 10, 20, 30, 40, 50, 60, 70, 80, 90, 100। ନା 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 ନା, ଏଇଟା।
ସେଇଟା ପିଙ୍କଟା ଭଲ ଲାଗୁଛି। ଏଇଟା ଝିଅ ପିଲାଙ୍କର, ଏଇଟା ପୁଅମାନଙ୍କର। ଆରେ ସତ।
ଏମିତି ପୁଣି ଅଛି?
ଆଉ ସେଇଟା, ଏଇଟା ଝିଅମାନଙ୍କର, ଏଇଟା ପୁଅମାନଙ୍କର। ଏଇଟା କେକ୍ଟା କେତେ ଅଛି ଏଇଟା?
ଏ ଆଉ ଗୋଟେ ଆଇଲି, ଏଇ ଆଉ ଗୋଟେ ଆସିଲେଣି।
ଏ ନୂଆ ଆସିଲା।
ପୁଣି ନାଇଁ ନାଇଁ, ପୁଣି ବାବା ପକେଇବା, ପୁଣି ବାବା ପକେଇବା।
ନା ନା ନା।
ହଁ, 10, ନାଇଁ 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 ନାଇଁ, 10, 20, 30, ପୁଣି ପକା।
ନାଇଁ ବେ, ଏଇଗୁଡ଼ା ନେଇଛି ହେଲା। ତ ସାଙ୍ଗମାନେ, ଆମେ ଏତେ ବଡ଼ କେକ୍ ନେଉଛୁ ଯେ ମାନେ ତାଙ୍କ ନାଁଟା ଲେଖିବା ପାଇଁ, ମହିଳା ମିତ୍ରଙ୍କ ନାଁ ଲେଖିବା ପାଇଁ ଜାଗା ହେଲାନି। ଭାଇ କହିଲେ ଏତେ ବଡ଼ ନାଁଟା ଏତେ ବଡ଼ କେକ୍ରେ ଲେଖି ହେବନି। ସେଥିଲାଗି ଆମେ ସ୍ପେଲିଂ କେମିତି ଦେଉଛୁ ଭାବିଛି ତ, VAVI, ଭାବି ନା BHAVI ଲେଖା ହେବନା?
ନାଇଁ, ଲେଖିବୁନି।
ଏତେ ବଡ଼ ଲେଖି ହେବନି।
ହବନି।
ସେଥିଲାଗି ଏମିତି ଲେଖା ହେଲା, ଦେଖ କେମିତି। ହଁ, ଠିକ୍ ଅଛି, ଓକେ, ବଢ଼ିଆ, ସୁନ୍ଦର, ଖୁବସୁରତ। That's it. Okay, ଆମେ ହେଲା
କେକ୍ଟା ଟିକେ ବଙ୍କା କରିଦେଲି ତ, ମତେ ଡର ଲାଗୁଛି କାଳେ ଜାକି ହେଇଗଲା ଏମିତି।
ଆଉ ଜାକି ହେଇଗଲେ କ'ଣ ହବ? ଯାହା ଥିବ ଭିତରେ ଥିବ। ଶୁଣୁ, କେକ୍ଟା ଖାଲି ନେଇଯିବା, ଭିତରେ ରଖିଦେବା। କିନ୍ତୁ ଯୋଉ ଜିନିଷଟା ଅଛି ଗିଫ୍ଟରେ, ସେଇଟାକୁ ନେଇକି କ'ଣ କରିବା କହିଲୁ? ଲୁଚେଇବାକୁ ପଡ଼ିବ ଛାତ ଉପରେ।
ଛାତ ଉପରେ ସେ ଲୁଗାଟା ସିନା ଲୁଚେଇ ଦବା, ଲୁଗାଟା କହିବି କି ହଁ, ଛାତ ଉପରେ ସିନା ଲୁଗାଟାକୁ ଲୁଚେଇ ଦବା, ହେଲେ କେକ୍ଟା ଫ୍ରିଜରେ ତ ଜାଗା ହବନି ରେ। ଫ୍ରିଜରେ ତ ପୁରା ଲୋଡ, ଓଭରଲୋଡ ହେଇକି ଅଛି। ମାନେ ଫ୍ରିଜ ଖୋଲିଲେ ଦୁଧରୁ ସବୁ ଗଳି ପଡୁଛି। ଭାବେ ଫ୍ରିଜରେ କୋଉ ରେଟ୍ରେ ସବୁ ଲୋଡ ହେଇକି ରଖା ହେଇଛି।
ତୁ ଆଗରୁ କହୁଥିଲୁ ଭାଇ ଡବଲ ଡୋର ଫ୍ରିଜ୍ ଆଣେ, ମୁଁ ଆଣିଲିନି। କ'ଣ କରିବା?